ଆଜିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ। 5,60,000 ପିଲା ଦେବେ ପରୀକ୍ଷା। ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରଥମ ଥର ପାଇଁ କରାଯାଇଛି ଡିଜିଟାଲ ଲକ୍ର ବ୍ୟବସ୍ଥା। ପ୍ରଶ୍ନପତ୍ର ଭାଇରାଲ ରୋକିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ମା ଝିଅ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋର ମାଲିକାନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। 2015ରେ ସୁନୀଲ ସାଇଦେଓଙ୍କୁ ଗାଡ଼ି ବିକ୍ରି କରିଥିଲେ ଅନୁପ ସାଏ। 2017ରେ ଆଉ ଜଣଙ୍କୁ ହୋଇଥିଲା ବିକ୍ରି। ଏପଟେ ମିଛ ଅତିରଞ୍ଜିତ ଖବର ପ୍ରସାରଣ ନେଇ ଅଭିଯୋଗ ଆଣିଲେ ଅନୁପଙ୍କ ଭାଇ। 1,50,000 କୋଟିର ବଜେଟ୍ ଆଗତ କଲେ ରାଜ୍ୟ ସରକାର। ପ୍ରଥମ ଥର ପାଇଁ ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ ଆଣିଲେ 29,000 କୋଟିର ପୋଷଣ ବଜେଟ୍। ବଢ଼ିଲା ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି। ବିଜେପି ଓ କଂଗ୍ରେସ କହିଲେ ନୈରାଶ୍ୟଜନକ। ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍। ଦୁଇ ମୃତ, ଦୁଇ ଆହତ। ବାହା ଭୋଜି ଖାଇ ଘରକୁ ଫେରିବା ବେଳେ ଚମ୍ପାପୁର ଛକ ନିକଟରେ ଘଟିଲା ଦୁର୍ଘଟଣା। ଆମେରିକାର ଅଭିଯୋଗ, ଚୀନ ତିଆରି କରୁଥିଲା ଜୈବିକ ଅସ୍ତ୍ର। ପରୀକ୍ଷାଗାରରୁ ଲିକ୍ ହୋଇ ପାଲଟିଗଲା କରୋନା ଭୂତାଣୁ। ଡେଲି ମେଲ୍ ଓ ଦି ୱାଶିଂଟନ ଟାଇମ୍ସରେ ରିପୋର୍ଟ ପ୍ରକାଶ। ଅଭିଯୋଗକୁ ରଷିଆ ଗଣମାଧ୍ୟମରେ ଖଣ୍ଡନ। ଏବଂ ସମ୍ବାଦ କାର୍ଯ୍ୟକ୍ରମରେ ସାମିଲ ହେଲେ କିମ୍ବଦନ୍ତୀ ଟେନିସ୍ ତାରକା ଲିଆଣ୍ଡର ପେସ୍। ବନିଲେ ସମ୍ବାଦର ଅତିଥି ସମ୍ପାଦକ। ସକାରାତ୍ମକ ଖବରକୁ ଦେଲେ ଗୁରୁତ୍ୱ। କନକ ନ୍ୟୁଜ୍ ଷ୍ଟୁଡିଓ ବୁଲି ଦେଖିଲେ, ଦେଲେ ଫିଟ୍ ରହିବାର ମନ୍ତ୍ର।